ବୋଲ୍ଡ ଫଟୋସୁଟ୍ କରି ଅଡୁଆରେ ବଲିଉଡ ଅଭିନେତା ରଣବୀର ସିଂ। ରଣବୀରଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ଜଣେ ସାମାଜିକ କର୍ମୀ ରଣବୀରଙ୍କ ବିରୋଧରେ ମୁମ୍ବାଇର ଚେମ୍ବୁର ପୋଲିସ ଷ୍ଟେସନରେ ମାମଲା ଦାୟର କରିଛନ୍ତି। ରଣବୀରଙ୍କ ବିରୋଧରେ ଅଶ୍ଳୀଳତା ପ୍ରଦର୍ଶନ ପାଇଁ ଧାରା 291, ଅଶ୍ଳୀଳ ବସ୍ତୁର ବିକ୍ରି କିମ୍ବା ବଣ୍ଟନ ପାଇଁ ଧାରା 293 ଭଳି ସଙ୍ଗୀନ ଦଫା ଲାଗିଛି। ଏଥିସହ ମହିଳାଙ୍କୁ ଅପମାନ କରିବା ଉଦ୍ଦେଶ୍ୟରେ ଧାରା 509 ଭଳି ଦଫା ଲାଗିଛି। ଶ୍ୟାମା ମଙ୍ଗରାମ ଫାଉଣ୍ଡେସନ ସଂଗଠନର ଜଣେ ସାମାଜିକ କର୍ମୀ ରଣବୀରଙ୍କ ବିରୋଧରେ ଏହି ଅଭିଯୋଗ କରିଛନ୍ତି। ନିକଟରେ ଏକ ମ୍ୟାଗାଜିନ୍ ପାଇଁ ବୋଲ୍ଡ ଫଟୋସୁଟ୍ କରିଥିଲେ ଚର୍ଚ୍ଚାରେ ଥିଲେ ଅଭିନେତା ରଣବୀର କପୁର। ରଣବୀରଙ୍କ ଫଟୋ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ତାଙ୍କୁ ସମାଲୋଚନା କରାଯାଇଥିଲା। ଇନ୍ଦୋରରେ ବିଜେପି କର୍ମୀମାନେ ଏନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂସ୍କୃତିକୁ ନଷ୍ଟ କରିବା ସହ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଥିବା ହେତୁ ରଣବୀରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
उन्होंने 119 करोड़ रुपए का बंगला खरीदा बम्बई में। मुझे लगता है कि शायद उसकी किस्त विस्त भरने के लिए उनके पैसे नहीं बचे होंगे, तो हमने सोचा कि क्यों ना नेकी की दीवार से उनके लिए कपड़े पहुंचा दिए जाए, ताकि हमारी इस देश की संस्कृति को हम बचा सकें और उनको भी इस संस्कृति से वाकिफ़ करा सकें। ऐसा इसलिए भी हम लोग ने आंदोलन किया है कि आने वाले समय में कोई इस देश में इस तरह की हरकत ना करे। ये भारतीय जनता पार्टी का एक सीधा सीधा संदेश है, समाज का एक संदेश है कि इस देश में रहना है तो आपको अनुशासन में रहना होगा, हमारी हिंदुस्तान की जो संस्कृति है उसके अनुसार आपको चलना होगा।